ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ ମାସ 7 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start. ପ୍ରଥମ ଅପଡେଟ୍ ରହିଛି, ଏଣିକି ଅଙ୍ଗନବାଡ଼ି ଏବଂ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଆଧାର ସଂଯୋଗ କରାଯିବ। ରାଜ୍ୟର ସବୁ ବର୍ଗର ହିତାଧିକାରୀଙ୍କୁ ଆଧାର ସଂଯୋଗ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଅନେକ କାରଣରୁ ରାଜ୍ୟର ଲକ୍ଷାଧିକ ହିତାଧିକାରୀ ଆଧାର ସଂଯୋଗୀକରଣ କରିପାରି ନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରାଥମିକ ପର୍ଯ୍ୟାୟରେ 18 ବର୍ଷ ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀଙ୍କର ଆଧାର ପଞ୍ଜୀକରଣ କରିବାକୁ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଚଳିତ ମାସ 1ରୁ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଇଥିବାରୁ ସମସ୍ତ ଶିଶୁ ଏବଂ କିଶୋରଙ୍କୁ ଆଧାର ସଂଯୋଗ ପାଇଁ ଅଭିଯାନ ଆରମ୍ଭ ହୋଇଛି। ଏନେଇ IT ବିଭାଗ ପକ୍ଷରୁ 30ଟି ଜିଲ୍ଲାକୁ 495ଟି ସ୍ୱତନ୍ତ୍ର କିଟ୍ ପ୍ରଦାନ କରାଯାଇଛି। ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ିକୁ ଯେଉଁ ଶିଶୁ ଏବଂ କିଶୋରମାନେ ଆସିବେ, ସେମାନଙ୍କୁ ପର୍ଯ୍ୟାୟକ୍ରମେ ପଞ୍ଜୀକରଣ କରାଯିବ। ଏହି ଅଭିଯାନକୁ ଯଥାଶୀଘ୍ର ସମାପ୍ତ କରିବା ପାଇଁ IT ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। 2 ନମ୍ବର ଅପଡେଟ୍ ରହୁଛି, ଏଣିକି ରାଜ୍ୟରେ ମହଙ୍ଗା ହେବ ସରକାରୀ କଲେଜରେ ମେଡିକାଲ ପାଠପଢ଼ା। ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଏବେ ଦେବାକୁ ପଡ଼ିବ ଅଧିକ ଫିସ୍। ସୁପର ସ୍ପେଶାଲିଟି ପାଠ୍ୟକ୍ରମ ପାଇଁ ଫିସ୍ 49% ବୃଦ୍ଧି କରାଯାଇଥିବା ଜଣାପଡ଼ିଛି। ସେହିପରି MBBS ଓ BDS ପାଠ୍ୟକ୍ରମ ପାଇଁ 27%ରୁ ଅଧିକ ଫିସ୍ ବୃଦ୍ଧି କରାଯାଇଛି। ତେବେ ଏହି ଫିସ୍ ବଢ଼ିବା ଅଭିଭାବକମାନଙ୍କୁ ଚିନ୍ତାରେ ପକାଇଛି। ଅନେକ ମତ ଦେଇଛନ୍ତି ଯେ ରାଜ୍ୟରେ ଫିସ୍ ଅଧିକ ରହୁଥିବାରୁ ବହୁତ ମେଧାବୀ ଛାତ୍ରଛାତ୍ରୀ ବିଦେଶକୁ ଯାଇ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ୟୁକ୍ରେନରେ ହଜାର ହଜାର ମେଡିକାଲ ଛାତ୍ରଛାତ୍ରୀ ନିଜ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ମେଡିକାଲ ଫିସ୍ ବୃଦ୍ଧି କରିବା ନିହାତି ଚିନ୍ତାର ବିଷୟ। ତେବେ ସରକାରୀ କଲେଜର ଫିସ୍ ବୃଦ୍ଧିକୁ ଦେଖି ଏବେ ଘରୋଇ କଲେଜମାନେ ମଧ୍ୟ ଫିସ୍ ବୃଦ୍ଧି କରିବାକୁ ଅଣ୍ଟା ଭିଡ଼ୁଥିବା ଦେଖିବା ପାଇଁ ମିଳିଲାଣି। 3 ନମ୍ବର ଅପଡେଟ୍ ରହୁଛି, ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ଶିକ୍ଷା ସଂସ୍ଥାନ ପକ୍ଷରୁ ଦଶମ ଏବଂ ଦ୍ୱାଦଶ ପରୀକ୍ଷା 4 ଏପ୍ରିଲରୁ ଅନୁଷ୍ଠିତ ହେବ। ଏହା ପୂର୍ବରୁ 14 ମାର୍ଚ୍ଚରୁ ପ୍ରାକ୍ଟିକାଲ ପରୀକ୍ଷା ହେବ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। NIOSର ଆଞ୍ଚଳିକ ନିର୍ଦ୍ଦେଶକ ରଙ୍ଗଧର ମହାପାତ୍ର ସୂଚନା ଦେଇ କହିଛନ୍ତି, ଓଡ଼ିଶାରୁ ସମୁଦାୟ 4861 ଜଣ ପରୀକ୍ଷା ଦେବା ପାଇଁ ପଞ୍ଜୀକରଣ କରିଛନ୍ତି। ଏଥିରେ 1386 ଜଣ ଦଶମ, 3478 ଜଣ ଦ୍ୱାଦଶ ପିଲା ପରୀକ୍ଷା ଦେବେ। ଏଥିପାଇଁ ଛାତ୍ରଛାତ୍ରୀମାନେ ପରୀକ୍ଷାର 7 ଦିନ ପୂର୍ବରୁ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ ବୋଲି ସୂଚନା ଦିଆଯାଇଛି। 4 ନମ୍ବର ଅପଡେଟ୍ ରହୁଛି, ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ବସିବ ବିଧାନସଭା ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅନୁମୋଦନ ପରେ ବସିବ ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅନୁମୋଦନ ପରେ ବିଧିବଦ୍ଧ ତାରିଖ ଘୋଷଣା କରାଯିବ। ବଜେଟ୍ ଅଧିବେଶନ ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହୁଛି, ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPL 2022ର କ୍ରୀଡ଼ାସୂଚୀ ଜାରି ହୋଇଛି। ମାର୍ଚ୍ଚ ମାସ 26ରେ ପ୍ରଥମ match champion Chennai super king ଏବଂ ରନର୍ସ ଅପ୍ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ସନ୍ଧ୍ୟା 7:30ରୁ ଖେଳାଯିବ। ଏଥର IPL 10ଟି ଦଳକୁ ନେଇ ମୋଟ 34ଟି ମ୍ୟାଚ୍ ଖେଳାଯିବ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହୁଛି, ୟୁକ୍ରେନରୁ ଫେରିଥିବା ଡାକ୍ତର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦକ୍ଷେପ। ସେମାନଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରକୁ ଠେଲି ହୋଇ ଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁକ୍ରେନରୁ ଅଧାରୁ ପାଠ ଛାଡ଼ି ଆସିଥିବା ଛାତ୍ରଛାତ୍ରୀଙ୍କୁ ସହାୟତା ଦେବା ପାଇଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। 7 ନମ୍ବର ଅପଡେଟ୍ ରହୁଛି, ଗୋଟେ ପଟରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗି ରହିଥିବା ବେଳେ ମାଇକ୍ରୋସଫ୍ଟ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। କମ୍ପାନୀ ନିଷ୍ପତ୍ତି ନେଇଛି କି ଏଣିକି ରୁଷରେ ଆଉ ନିଜ ପ୍ରସ୍ତୁତ ଜିନିଷଗୁଡ଼ିକ ବିକ୍ରି କରିବ ନାହିଁ। ମାସ୍କୋ ଉପରେ ରୁଷ ଆକ୍ରମଣ କରିବା ପରେ ମାଇକ୍ରୋସଫ୍ଟ କମ୍ପାନୀ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। 8 ନମ୍ବର ଅପଡେଟ୍ ରହୁଛି, SBI ବା ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖବର ରହିଛି। ଗ୍ରାହକଙ୍କ ପ୍ରଥମ ପସନ୍ଦ ଏବଂ ବିଶ୍ୱସନୀୟ ବ୍ୟାଙ୍କ ହେଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଯେଉଁଥିରେ ଅନେକ ଗ୍ରାହକ ଯୋଡ଼ି ହୋଇ ରହିଛନ୍ତି। ଏଥର SBI ଗ୍ରାହକଙ୍କର ସୁବିଧା ପାଇଁ ଏକ ନୂଆ ପ୍ଲାନ୍ ବାହାର କରିଛି, ଯାହାଦ୍ୱାରା ଆପଣମାନେ ଘରେ ବସି ବ୍ୟାଙ୍କ ସମ୍ବନ୍ଧୀୟ ନିଜର ସବୁ କାମ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଭାରତର ଲାର୍ଜେଷ୍ଟ ପବ୍ଲିକ ସେକ୍ଟର ବ୍ୟାଙ୍କ।
ଦେଶରେ ବର୍ତ୍ତମାନ ବ୍ୟାଙ୍କ ଫ୍ରଡ୍ ମାମଲା ବୃଦ୍ଧି ପାଇବାରେ ଲାଗିଛି। ଏହି ଫ୍ରଡ୍ ମାମଲା ନୂଆ ନୂଆ ରୂପରେ ସାମ୍ନାକୁ ଆସିଛି। ଏହି ଫ୍ରଡ୍ରୁ ବଞ୍ଚିବା ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଲଗାତାର ଭାବେ ତାର ଗ୍ରାହକଙ୍କୁ ସତର୍କ କରାଯାଉଛି। ଏହି କ୍ରମରେ ଏସ୍ବିଆଇ ବ୍ୟାଙ୍କ ପୁଣି ଥରେ ଏକ ନୂଆ ଟ୍ୱିଟ୍ ପୋଷ୍ଟ କରିଛି। ଏସ୍ବିଆଇ ବ୍ୟାଙ୍କ ଏଥର ନିଜର ଗ୍ରାହକଙ୍କୁ କେୱାଇସି ଫର୍ମକୁ ନେଇ ସତର୍କବାଣୀ ଜାରି କରିଛି। କେୱାଇସି ନାମରେ ଆସୁଥିବା କୌଣସି ମେସେଜ ବା ମେଲ୍ ଜରିଆରେ ଆପଣମାନେ ଠକାମିର ଶିକାର ହୋଇପାରନ୍ତି, ଆଉ ଯାହାଦ୍ୱାରା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖାଲି ହୋଇପାରେ। ବ୍ୟାଙ୍କ ଚେତାବନୀ ଦେଇଛି ଯେ ଏହି ନାମରେ ଆସୁଥିବା ସମସ୍ତ ମେସେଜ ବା ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। ଏହା କଲେ ହୁଏତ ଗ୍ରାହକଙ୍କର ଆକାଉଣ୍ଟ ଖାଲି ହୋଇପାରେ। ଏହା ସହିତ ଏସ୍ବିଆଇ ନାମରେ ମଧ୍ୟ ଆସୁଥିବା ସମସ୍ତ ମେସେଜ ପ୍ରତି ଧ୍ୟାନ ରଖନ୍ତୁ। ବ୍ୟାଙ୍କ ଏଥିପାଇଁ ଏକ୍ସଟ୍ରା ଆଡଭାଇସ୍ ଜାରି କରିଛି। ଯଦି କିଏ ଭୁଲରେ ବି ଲିଙ୍କରେ କ୍ଲିକ୍ କରନ୍ତି, ତେବେ ବଡ଼ ସମସ୍ୟା ଆସିପାରେ। ଏ ସମ୍ପର୍କରେ ସମସ୍ତ ସୂଚନା ସେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। 9 ନମ୍ବର ଅପଡେଟ୍ ରହୁଛି, ଗତ 2 ବର୍ଷ ହେବ କରୋନା ମହାମାରୀ ଲାଗି ରହିଥିବାରୁ ଗାଡ଼ିଗୁଡ଼ିକର ତୃତୀୟ ପକ୍ଷ ବୀମା ପ୍ରିମିୟମରେ କୌଣସି ପ୍ରକାର ସଂଶୋଧନ ହୋଇପାରି ନାହିଁ। ଆସନ୍ତା ଏପ୍ରିଲ ମାସ 1ରୁ ଏହା ବଢ଼ିବା ନେଇ ସମ୍ଭାବନା ଥିବା ଜଣାଯାଇଛି। କେନ୍ଦ୍ର ସରକାରଙ୍କର ସଡ଼କ ପରିବହନ ମନ୍ତ୍ରାଳୟ ତରଫରୁ ତୃତୀୟ ପକ୍ଷ ଗାଡ଼ି ବୀମା ପ୍ରିମିୟମର ଏକ ଚିଠା ବିଜ୍ଞାପନ ଜାରି ହୋଇଥିବା ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହୁଛି, ଶେଷ ହୋଇଗଲାଣି ଖାଦ୍ୟ, ପିଇବାକୁ ନାହିଁ ପାଣି। ୟୁକ୍ରେନର ସୁମି ସହରରୁ ଉଦ୍ଧାର ପାଇଁ ଭାରତୀୟ ଛାତ୍ରଛାତ୍ରୀଙ୍କର ଆକୁଳ ନିବେଦନ। 11 ନମ୍ବର ଅପଡେଟ୍ ରହୁଛି, ୟୁକ୍ରେନକୁ ଖୋଲା ଧମକ ଦେଲା ରୁଷିଆ। ପୁଟିନ କହିଲେ, ପୂର୍ବ ଆଭିମୁଖ୍ୟ ଜାରି ରଖିଲେ ଦେଶର ମାନ୍ୟତା ହରାଇବ ୟୁକ୍ରେନ। ଏହାର ଅର୍ଥ ହେଉଛି ରୁଷ ୟୁକ୍ରେନକୁ ଦଖଲ କରିନେବ। 12 ନମ୍ବର ଅପଡେଟ୍ ରହୁଛି, ମହିଳା ବିଶ୍ୱକପ୍ 2022ରେ ଭାରତୀୟ ମହିଳା ଜବରଦସ୍ତ ଆରମ୍ଭ କରିଛି। ପ୍ରଥମ ମ୍ୟାଚ୍ରେ ହିଁ ଦଳ ପାକିସ୍ତାନକୁ ହରାଇ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛି। ତେବେ ପାକିସ୍ତାନ ବିପକ୍ଷ ଏହି ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇବା ସହିତ ଭାରତର କ୍ୟାପ୍ଟେନ୍ ମିଥାଲି ରାଜ ଏକ ଖାସ୍ ରେକର୍ଡ ନିଜ ନାଁରେ କରିଛନ୍ତି। ସେ ପ୍ରଥମ ମହିଳା କ୍ରିକେଟ ଭାବେ ଛଅଟି ବିଶ୍ୱକପ୍ ଖେଳିବାର ରେକର୍ଡ କରିଥିବା ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହୁଛି, ବ୍ରହ୍ମପୁର ପାଇଁ ବିଜେପି ଘୋଷଣା କଲା ମେୟର ପ୍ରାର୍ଥୀ। ଡକ୍ଟର ସବିତା ସୁଆରଙ୍କୁ ପ୍ରାର୍ଥୀ କଲା ବିଜେପି। ଏନେଇ ରାଜ୍ୟ ବିଜେପି ଉପସଭାପତି ଭୃଗୁ ବକ୍ସି ପାତ୍ର ସୂଚନା ଦେଇଛନ୍ତି। ଆସନ୍ତା 24 ତାରିଖରେ ରାଜ୍ୟରେ ପୌର ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ ଭୋଟରମାନେ ପ୍ରତ୍ୟକ୍ଷ ଭାବେ ମେୟରକୁ ନିର୍ବାଚିତ କରିବେ ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହୁଛି, ଥମୁନି ୟୁକ୍ରେନ ରୁଷ ଯୁଦ୍ଧ, ବଢ଼ୁଛି ଚିପ୍ ସଙ୍କଟ, ବଢ଼ିବ ମୋବାଇଲ ଏବଂ କାର ଦର। ବିଶେଷ କରି ପେଟ୍ରୋଲିୟମ ଏବଂ ଗ୍ୟାସର ଉପଲବ୍ଧତାକୁ ଦୃଷ୍ଟିରେ ରଖି ସମସ୍ୟା ସୃଷ୍ଟି ହୋଇଥିବା ବେଳେ ଦୁଇ ଦେଶ ମଧ୍ୟରେ ଲାଗିଥିବା ଯୁଦ୍ଧ ଯୋଗୁଁ ଚିପ୍ ସଙ୍କଟ ମଧ୍ୟ ଗୁରୁତର ହେବାର ଯଥେଷ୍ଟ ଆଶଙ୍କା ସୃଷ୍ଟି ହୋଇଛି। 15 ନମ୍ବର ଅପଡେଟ୍ ରହୁଛି, ମୋଦିଙ୍କ ସହିତ କଥା ହେଲେ ୟୁକ୍ରେନ ବୈଦେଶିକ ମନ୍ତ୍ରୀ, ରୁଷ ଉପରେ ଚାପ ପକାଇବା ପାଇଁ କଲେ ଅନୁରୋଧ। ଏହା ପଛରେ ଭାରତର ଭୂମିକା ଥିବା କୁହାଯାଉଛି। 16 ନମ୍ବର ଅପଡେଟ୍ ରହୁଛି, ଶ୍ରୀତମ ଦାସ କଟକର ମେୟର ପ୍ରାର୍ଥୀ ଘୋଷଣା କଲେ କଟକ ନଗର ବିଜେପି ସଭାପତି। କଟକରେ ଦେଖିବା ପାଇଁ ମିଳିପାରେ ଜୋରଦାର ଫାଇଟ୍। ବିଜେଡି ପକ୍ଷରୁ ସୁଭାଷ ସିଂଙ୍କୁ ମଇଦାନକୁ ଓହ୍ଲାଯାଇଥିବା ବେଳେ ବିଜେପିରୁ ଓଡ଼ିଆ ଅଭିନେତା ଶ୍ରୀତମ ଦାସ ମଇଦାନକୁ ଓହ୍ଲାଇଥିବା ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହୁଛି, ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଗତକାଲି 11 ଦିନରେ ପହଞ୍ଚିଛି। ତେବେ ଆକ୍ରମଣକାରୀ ରୁଷକୁ ଘେରିବା ପାଇଁ ୟୁକ୍ରେନର ରାଷ୍ଟ୍ରପତି ଉଦ୍ୟମ ଜାରି ରଖିଛନ୍ତି। ସେ ପୁଣି ଥରେ ୟୁକ୍ରେନକୁ ନୋ ଫ୍ଲାଇ ଜୋନ୍ ଲାଗୁ କରିବାକୁ ବାହାର ଦେଶଗୁଡ଼ିକ ଉପରେ ଚାପ ପକାଇଛନ୍ତି। ନୋ ଫ୍ଲାଇ ଜୋନ୍ ଲାଗୁ ହେଲେ ବିଦେଶ ସାମରିକ ବାହିନୀ ପ୍ରବେଶ କରିବାରେ ସମସ୍ୟା ହେବ। 18 ନମ୍ବର ଅପଡେଟ୍ ରହୁଛି, ଖାଉଟିଙ୍କୁ ଶକ୍ତ ଝଟକା, ହୁ ହୁ ହେଇ ବଢ଼ିବାରେ ଲାଗିଛି ଖାଇବା ତେଲର ଦାମ। ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦିଜୀ ବୋଲି ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହୁଛି, ମହଙ୍ଗା ମୋର୍ଚ୍ଚାରେ ସାଧାରଣ ଜନତାଙ୍କ ପାଇଁ ନିରାଶଜନକ ଖବର। ଜିଏସଟି ସବୁଠାରୁ କମ୍ ସ୍ଲାବରେ ସରକାର ଟ୍ୟାକ୍ସ ବୃଦ୍ଧି କରିପାରନ୍ତି। ପିଟିଆଇର ସୂଚନା ଅନୁଯାୟୀ, ଜିଏସଟି ପରିଷଦ ନିଜର ପରବର୍ତ୍ତୀ ବୈଠକରେ ସବୁଠାରୁ କମ୍ ଟ୍ୟାକ୍ସ ସ୍ଲାବକୁ 5%ରୁ ବଢ଼ାଇ 8% କମ୍ କରିପାରନ୍ତି ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର। ହୋଲି ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ଉପହାର ଭେଟି ଦେଇଛନ୍ତି ସରକାର। ମହଙ୍ଗା ଭତ୍ତାରେ 11% ବୃଦ୍ଧି କରିଛନ୍ତି, ଯାହାକି ଏପ୍ରିଲ 2022ରୁ ଲାଗୁ ହେବ। ଅପଡେଟ୍ ରହୁଛି, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ହୋଇଥିବା ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଜାନୁଆରୀରେ ଶେଷ ହୋଇଥିଲେ ହେଁ ଏଯାଏଁ ପରୀକ୍ଷା ଫଳ ଜଣାପଡ଼ିନାହିଁ। ଏହି ପରୀକ୍ଷା ଫଳ ଆସନ୍ତା ସପ୍ତାହରେ ବୋର୍ଡ ୱେବସାଇଟ୍ରେ ଅପଲୋଡ଼ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। 15 ସୁଦ୍ଧା ସରିବ ଫର୍ମେଟିଭ୍ 4 ପରୀକ୍ଷା। ସମେଟିଭ୍ 2 ପରୀକ୍ଷା ପୂର୍ବରୁ ଚଳିତ ମାସର ଦ୍ୱିତୀୟ ସପ୍ତାହ ମଧ୍ୟରେ ଫର୍ମେଟିଭ୍ 4 ପରୀକ୍ଷା ଶେଷ କରିବା ପାଇଁ ବୋର୍ଡ଼ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହୁଛି, ମାର୍ଚ୍ଚ ଆରମ୍ଭରୁ ଡରାଇଲାଣି ତାତି। ଶୁଖିଲା ପାଗ ସାଙ୍ଗକୁ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆରବ ସାଗର ଆଡ଼ୁ ପୂର୍ବ ଭାରତ ଆଡ଼କୁ ପ୍ରବାହିତ ହେଉଥିବା ଆର୍ଦ୍ର ବାୟୁ ବନ୍ଦ ହେବା ଯୋଗୁଁ ଓ ବାୟୁମଣ୍ଡଳର ଉପରିଭାଗରେ ଏକ ଟ୍ରଫ୍ ପୂର୍ବ ଦିଗକୁ ଗତି କରିବା ସମ୍ଭାବନା ଥିବାରୁ ଆସନ୍ତା 13 ତାରିଖରୁ ରାଜ୍ୟରେ ଦିନର ତାପମାତ୍ରା ବୃଦ୍ଧି ପାଇବ ବୋଲି ସୂଚନା ରହୁଛି। 23 ନମ୍ବର ଅପଡେଟ୍ ରହୁଛି, ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ ସମୟକୁ ସମୟ ଘନେଇବାରେ ଲାଗିଛି। ଏଭଳି ସମୟରେ ସେଠାରେ ଫସି ରହିଥିବା ସମସ୍ତ ଭାରତୀୟଙ୍କର ସଫଳ ସ୍ଥାନାନ୍ତର ଶୀଘ୍ର କରାଯାଉଛି। ଆଉ ଏହାର ନାମ ଅପରେସନ ଗଙ୍ଗା ରଖାଯାଇଛି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୁଦ୍ଧ ପ୍ରଭାବିତ ୟୁକ୍ରେନରେ ଫସି ରହିଥିବା ଭାରତୀୟମାନଙ୍କୁ ଥଇଥାନ କରିବା ପାଇଁ ଚାଲିଥିବା ଅପରେସନ ଗଙ୍ଗାର ସଫଳତାକୁ ଶ୍ରେୟ ଦେଇଛନ୍ତି। ମୋଦି କହିଲେ, ବଡ଼ ବଡ଼ ଦେଶ ଯାହା କରିପାରି ନାହିଁ, ତାହା ଆମେ କରିକି ଦେଖାଇଛୁ। 24 ନମ୍ବର ଅପଡେଟ୍ ରହୁଛି, ପୁନେ ମେଟ୍ରୋ ରେଳ ପ୍ରକଳ୍ପ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। 5 ବର୍ଷରେ ଖର୍ଚ୍ଚ ହୋଇଛି 11,400 କୋଟି ବୋଲି ସୂଚନା ରହିଛି। 25 ନମ୍ବର ଅପଡେଟ୍ ରହୁଛି, ରୁଷରେ ସେବା ବନ୍ଦ କଲା ମାଷ୍ଟର କାର୍ଡ। ୟୁକ୍ରେନ୍ ଉପରେ ଆକ୍ରମଣକୁ ବିରୋଧ କରି ନେଲା ଏଭଳି ପଦକ୍ଷେପ। 26 ନମ୍ବର ଅପଡେଟ୍ ରହୁଛି, ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ କାରଣରୁ ଏବେ ଅନେକ ଦେଶଗୁଡ଼ିକ ଉପରେ ଜୋରଦାର ପ୍ରଭାବ ଦେଖିବା ପାଇଁ ମିଳିଛି। ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ଶସ୍ୟର ଦାମ ବଢ଼ିଯାଇଥିବା ଦେଖିବା ପାଇଁ ମିଳିଛି। ଯୁଦ୍ଧ କାରଣରୁ ଗହମ ଏବଂ ଅନ୍ୟାନ୍ୟ ଖାଦ୍ୟ ଶସ୍ୟର ଦରଦାମ ପାଇଛି ବୃଦ୍ଧି, ଯାହାଦ୍ୱାରା ଯୋଗାଣରେ ମଧ୍ୟ ସମସ୍ୟା ଦେଖିବା ପାଇଁ ମିଳିଛି। 27 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,800 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି, ଯାହାକି ସୁନା ଦର ବହୁତ ମାତ୍ରାରେ ବଢ଼ୁଥିବା ଦିନକୁ ଦିନ ଲକ୍ଷ୍ୟ କରାଯାଉଛି। 28 ନମ୍ବର ଅପଡେଟ୍ ରହୁଛି, ଘନ ଘନ ଗୋଳା ବାରୁଦ ବର୍ଷାଇ ସୁନ୍ଦର ୟୁକ୍ରେନକୁ ନଷ୍ଟ କରିଦେଲାଣି ରୁଷ। ନାଟୋକୁ ଗୁହାରି କରି ବି ଶୁଣିଲାନି। ଏବେ ନିରାଶ ହୋଇ ୟୁକ୍ରେନର ରାଷ୍ଟ୍ରପତି ଜେଲେନସ୍କି କହିଲେ, ହୁଏତ ଏଇଟା ମୋର ଶେଷ ଦେଖା ବୋଲି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିବେ। ତ ଯଦି ଆପଣଙ୍କର ଟ୍ରେଡ଼ିଂରେ ନଲେଜ ଅଛି, ଆପଣମାନେ ଟ୍ରେଡ଼ିଂ କରିକି ମଧ୍ୟ ଇନକମ୍ କରିପାରିବେ। Thank you for watching this video. Jay Jagannath.